ରୁପ୍ରା ରୋଡ୍ ରେଳ ଷ୍ଟେସନରେ ଟ୍ରେନ୍ ରହିବା ପାଇଁ ଦାବିପତ୍ର ଦିଆଯାଇଛି। କରୋନା ଲକଡାଉନ ଯୋଗୁଁ ଗତ ମାର୍ଚ୍ଚ ମାସ 22 ତାରିଖରୁ ଟ୍ରେନ୍ ଚଳାଚଳ ବନ୍ଦ ହୋଇଥିଲା। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଖୋଲିବା ପରେ ଗତ ଅଗଷ୍ଟ ମାସରୁ ସ୍ୱତନ୍ତ୍ର ଟ୍ରେନ୍ ଭାବରେ ସମତା କୋରାପୁଟ ଭୁବନେଶ୍ୱର ଟ୍ରେନ୍ ଚଳାଚଳ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରୁପ୍ରା ରୋଡ୍ ରେଳ ଷ୍ଟେସନରେ ଏହି ଟ୍ରେନ୍ଗୁଡ଼ିକର ଷ୍ଟପେଜ୍ ଦିଆଯାଇ ନାହିଁ, ଯାହାଫଳରେ ରୁପ୍ରା ରୋଡ୍ ଷ୍ଟେସନକୁ ଭରସା କରୁଥିବା ଲୋକମାନେ ଦିଲ୍ଲୀ, ରାୟପୁର, ବିଶାଖାପାଟଣା, ଭୁବନେଶ୍ୱର, ଗୁଜୁରାଟ ଯିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ନିକଟସ୍ଥ 30 କିଲୋମିଟର କେସିଙ୍ଗା ରେଳ ଷ୍ଟେସନକୁ ଯାଇ ଟ୍ରେନ୍ରେ ବସୁଛନ୍ତି, ଯାହାକି ବହୁ ହଇରାଣ ହରକତ ହେବା ସହିତ ଖର୍ଚ୍ଚାନ୍ତ ହେଉଛନ୍ତି, ତା ସହିତ ପୁଣି ସମୟ ନଷ୍ଟ ମଧ୍ୟ ହେଉଛି ସେମାନଙ୍କର। ରୁପ୍ରା ରୋଡ୍ ଷ୍ଟେସନରେ କିଛି ଦିନ ହେଲା କେବଳ ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି ରହୁଛି। କରୋନା ସଂକ୍ରମଣ ହେବା ପୂର୍ବରୁ ଇଷ୍ଟକୋଷ୍ଟ ସମ୍ବଲପୁର ଡିଭିଜନ ରୁପ୍ରା ରୋଡ୍ ରେଳ ଷ୍ଟେସନରେ ଅନେକ ଏକ୍ସପ୍ରେସ୍, ଯାହାକି ବିଶାଖାପାଟଣା ନିଜାମୁଦ୍ଦିନ ସମତା ସୁପରଫାଷ୍ଟ, ବିଶାଖାପାଟଣା କୋରବା ଲିଙ୍କ ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକ ଦୁଇଟି ଷ୍ଟେସନରେ ରହୁଥିଲା। ରୁପ୍ରା ରୋଡ୍ରେ ରହଣି ପାଇଁ ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ପ୍ରଶାସନର ବୈମାତୃକ ମନୋଭାବ ଯୋଗୁଁ ରୁପ୍ରା ରୋଡ୍ରେ ଏହା ଆଜି ପର୍ଯ୍ୟନ୍ତ ରହୁନାହିଁ କି କୋରାପୁଟ ଭୁବନେଶ୍ୱର ଭାୟା ଟିଟିଲାଗଡ଼ ସପ୍ତାହକୁ 3 ଦିନ ଯାତାୟାତ କରୁଥିବା ଏକ୍ସପ୍ରେସ୍ ମଧ୍ୟ ରହୁନାହିଁ। ଏହି ସମୟରେ ରୁପ୍ରା ରୋଡ୍ରେ ଏହିସବୁ ଏକ୍ସପ୍ରେସ୍ ଟ୍ରେନ୍ ରହଣି ପାଇଁ ରୁପ୍ରା ରୋଡ୍ ସଚେତନ ନାଗରିକ ମଞ୍ଚର ବ୍ଲକ ଉପାଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି, ମନୋଜ ମହାନ୍ତି, ଗୋବିନ୍ଦ ଖେତାନ, ସୁଭାଷ ଅଗ୍ରୱାଲ, ଅନିଲ ଅଗ୍ରୱାଲ, ଦୀନଦୟାଲ ଅଗ୍ରୱାଲ, ରାମଚନ୍ଦ୍ର ଶର୍ମା, ସୁମିତ ଶର୍ମା, ନୀରଜ ଶର୍ମା, କୈଳାସ ଅଗ୍ରୱାଲ ଏକ ଦାବିପତ୍ର ଷ୍ଟେସନ ଅଧ୍ୟକ୍ଷଙ୍କୁ ପ୍ରଦାନ କରିଥିଲେ। ଏହି କରୋନା ମହାମାରୀ ସଂକ୍ରମଣରେ ନର୍ଲା ବ୍ଲକର ସମୁଦାୟ 26 ଗୋଟି ଗ୍ରାମ ପଞ୍ଚାୟତର ଜନସାଧାରଣ ରୁପ୍ରା ରୋଡକୁ ଆସି ଟ୍ରେନ୍ ରହଣି ଓ ବସ୍ ଚଳାଚଳ ହେଉନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କୌଣସି ନେତାଙ୍କ ଆନ୍ତରିକତା ନଥିବା ଦେଖିବାକୁ ମିଳୁଛି। ଦୀର୍ଘବର୍ଷ ଧରି ସୁବିଧା ପାଉଥିବା ଅଞ୍ଚଳବାସୀଙ୍କ ପାଇଁ ଏହା ଏକ ବଡ଼ ଧୋକା ବୋଲି ଚର୍ଚ୍ଚା ହୋଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଗାମୀ ଦିନରେ ଏହା ଆନ୍ଦୋଳନରେ ପରିଣତ ହେବ ବୋଲି ଚର୍ଚ୍ଚା ମଧ୍ୟ ହେଉଛି।
ନାଇଁ ରହବାର୍ ଆଉ ନାଇଁ ରହବାର୍ ଯୋଗୁଁ ଆମକେ ତାମାନେ ଯାଇକରି କେସିଙ୍ଗାରୁ ଧରବାର୍ ପଡ଼ୁଛେ ୟା ମୁନିଗୁଡ଼ା ଯାଇକରି ଧରବାର୍ ପଡ଼ୁଛେ ଗାଡ଼ି।
2,000 ଟଙ୍କା ଖର୍ଚ୍ଚ ଲାଗୁଛି।
ଆଉ 2-2 ହଜାର ଟଙ୍କା ଖର୍ଚ୍ଚ ହଉଛେ, ଗରିବ ଲୋକ କେନୁ ପାଇବେ? ଆଉ ତାପରେ ଧର ଯଦି ତପସ୍ୱିନୀକେ ଯଦି ସେମାନେ କହୁଛନ୍, ତପସ୍ୱିନୀରେ ଯଦି ପଳେଇ ବି ଗଲା ଟିଟଲାଗଡ଼ କି କେସିଙ୍ଗା ବେଲେ ଫିରବା କାଏଁ ଗାଡ଼ିରେ? ତ ରାତି ସେ ଜଗା ପଡ଼ିଯାଉଛେ। ତ ସେଥିର୍ଲାଗି ଆମର ସରକାର ବାହାଦୁର ଠାନେ ରେଲୱେ ଆଡ଼ମିନିଷ୍ଟ୍ରେସନ୍ ଆମର ମାନେ ଦାବି ଯେ ଆମର ତାମାନେ ଯେନ୍ ଗାଡ଼ି ଗୁଡ଼ାକ ଚାଲୁଥିଲା, ସେଗୁଡ଼ାକ ଯେନ୍ଟା ବର୍ତ୍ତମାନ ରିଜମ୍ପସନ୍ ହେଇଛେ, ସେ ଗାଡ଼ି ଗୁଡ଼ାକ ଚାଲୁ। ଆଉ ଫର୍ଦର ଯେନ୍ଟା ଫ୍ୟୁଚରରେ ଯେନ୍ ଗାଡ଼ି ଗୁଡ଼ାକ ଚାଲବା, ଯେନ୍ଟାକି ଆମର ଆଗରୁ ଅଟକୁଥିଲା ଏଇ ଷ୍ଟେସନରେ, ସେ ଗାଡ଼ି ଗୁଡ଼ାକ ଅଟକିବା ଲାଗି ଆମେ ଏଇ ଜିନିଷଟା ବିରୋଧ ଆଗରୁ ଏବେ ଜଣାଇ ଦେଉଛୁ। ଆମେ ମେମୋରାଣ୍ଡମ୍ ବି ଦେଇସାରିଛୁ, ସବୁ ଯାକ କର୍ତ୍ତୃପକ୍ଷଙ୍କର ଆମର ଇମେଲ୍ ଆଇଡ଼ିରେ ଯାଇସାରିଛେ। ଆଉ ଏବେ ବର୍ତ୍ତମାନ ଆଜି ବି ଆମେ ଷ୍ଟେସନ ମାଷ୍ଟର ମହୋଦୟଙ୍କ ଥ୍ରୁରେ ଆମେ DRM ସାର୍ଙ୍କୁ ଏଇଟା ଆମେ ରିକ୍ୱେଷ୍ଟ କରୁଛୁ। ଆଉ ଯଦି ଆମର କଥା ନାଇଁ ଶୁଣିବେ ବୋଇଲେ ଆଗାମୀ ଦିନରେ ଇଟାରୁ ବଡ଼ ତାମାନେ ଧାରଣା ଆମେ ଗଣଧାରଣା, ପିସଫୁଲ୍ ଗଣଧାରଣା ଆମେ କର୍ମୁ।
ମୋର ପରିଚୟ ହେଲା, ଆକ୍ଚୁଆଲି ପଞ୍ଚାୟତ ସମିତି ନର୍ଲାର ମୁଁ ଉପାଧ୍ୟକ୍ଷ ଅଛି, ଦୁର୍ଗା ପ୍ରସାଦ ମହାନ୍ତି।
ସାର୍, ଏ ଯେଉଁ ଷ୍ଟ୍ରାଇକ୍ରେ ବସିଛନ୍ତି ଆପଣମାନେ, କ'ଣ ଉଦ୍ଦେଶ୍ୟ ନେଇଛନ୍ତି ଆଉ କ'ଣ ଦାବି କ'ଣ
ଆକ୍ଚୁଆଲି 40 ବର୍ଷ ହେଲା ଆମ ଟ୍ରେନ୍ ମାନେ ଥକୁଥିଲା ଏଇନେ, ଯେନ୍ ଟ୍ରେନ୍ ମାନେ କି ପ୍ରତ୍ୟେକ ଗରିବ ଲୋକମାନେ ପ୍ରତ୍ୟେକ ଜାଗାକେ ଯାଇପାରୁଥିଲେ, ଆସୁଥିଲେ, ସେମାନେ ଯାଇ ନାଇଁ ପାରବାର୍ 40 ବର୍ଷ ହେଲା ନା। ଏ କୋଭିଡ଼-19 ଯେନ୍ ହେଲା, ଠିକ୍ ଅଛି, ହେଲା, ଦୁଃଖର କଥା, କିନ୍ତୁ ଏବେ ତ ପୁରା ଏଇଟା ସ୍ଲୋ ହେଇଗଲା ନା ତାର ଏଇଟା। ସେଥିପାଇଁ ମୁଇଁ ଅନୁରୋଧ କରୁଛେ ଆମର ଯେ DRM କେ, GM sir କେ, ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଆମେ ଏଇଟା କର୍ମୁ, ପ୍ରଧାନମନ୍ତ୍ରୀକେ ବି ଏଇଟା କର୍ମୁ। ଆର୍ ଅନୁରୋଧ କର୍ମୁ ଯେ ଆମର ଟ୍ରେନ୍ ମାନେ ସବୁ ଟ୍ରେନ୍ ଯେନ୍ଟା ଆଗରେ ଏଇନା ଷ୍ଟପେଜ୍ ଥିଲା ରୁପ୍ରା ରୋଡ଼ରେ, ଆଉ ଥରେ ଏନ୍ତା ଷ୍ଟପେଜ୍ ହବ ବୋଲି।
ନର୍ଲାରୁ ଆମ ପ୍ରତିନିଧି ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।